2024 ବିଶ୍ୱ ଜଳାନ୍ତକ ଦିବସ। ଏହି ଦିବସରେ ମୁଁ ପ୍ରଥମେ ସମସ୍ତ ଭେଟନାରିଆନ ମାନଙ୍କୁ ଆମର ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଏହି ବିଶ୍ୱ ଜଳାନ୍ତକ ଦିବସ ଆମର ମହାନ ବୈଜ୍ଞାନିକ ଲୁଇସ୍ ପାଶ୍ଚରଙ୍କ ତିରୋଧାନ ଦିବସକୁ ଆମେ ବିଶ୍ୱ ଜଳାନ୍ତକ ଦିବସ ରୂପେ ପାଳନ କରୁଛି। ସିଏ ଏଇ ରାବିଜ୍ ଭ୍ୟାକ୍ସିନ୍ ଯେଉଁ ଆମେ ଟୀକା ଦେଉଛେ, କୁକୁର ଜଳାନ୍ତକର ଟୀକା, ତାର ଜନକ। ମୋର କହିବା କଥା ଯେ ଏଇ ଯେଉଁ ଜଳାନ୍ତକ ରୋଗ, ଇଏ ଏଇଭଳି ଏକ ଭୟଙ୍କର ଭୂତାଣୁ ଦ୍ୱାରା ବ୍ୟାପେ, ଯଦ୍ୱାରା କି ପ୍ରାଣୀକୁ ବା ମନୁଷ୍ୟକୁ ବଞ୍ଚାଇବା ମଧ୍ୟ କଷ୍ଟକର ହୋଇପଡ଼େ। ତେଣୁ ପ୍ରଥମ କଥା ହେଲା ଏଇଟା ସଚେତନତା ଏବଂ ଦ୍ୱିତୀୟ କଥା ହେଲା ତାର ପ୍ରତିଷେଧକ। ଏଇ ଦୁଇଟି ବ୍ୟବସ୍ଥାକୁ ନେଇକରି ଏଇ ଜଳାନ୍ତକ ରୋଗକୁ ନିୟନ୍ତ୍ରଣ କରାଯାଇଯିବ। ଯେଉଁ "Breaking the boundaries of rabies" ଆମର ଯେଉଁ ସ୍ଲୋଗାନ ଅଛି ଏ ବର୍ଷର, ଅର୍ଥାତ୍ ଆମେ ଏଭଳି ଭାବରେ ସଚେତନ ହେବା ଯଦ୍ୱାରା କି ଏଇ ରାବିଜ୍ ବିଶ୍ୱରୁ ମୂଳୋତ୍ପାଟନ ହେବ। ଏହାର ଏଇ ଯେଉଁ ରାବିଜ୍ର ଲକ୍ଷଣ ତ ବିଭିନ୍ନ ପ୍ରକାର ପାଗଳାମି ଲକ୍ଷଣ, ତାର ଲାଳ ବାହାରିବ, ତାର ଥଣ୍ଡା ଜ୍ୱର ଭଳି ଜ୍ୱର ପ୍ରଥମେ ମଧ୍ୟ ହେବ, ଏଇଭଳି ଲକ୍ଷଣ ଦେଖାଯିବ। କିନ୍ତୁ ପରିଶେଷରେ ପଶୁଟି ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ପ୍ରଥମେ ଟୀକାକରଣକୁ ବେଶୀ ଗୁରୁତ୍ୱ ଦେଉଛୁ। ଟୀକାକରଣ ସବୁ ପେଟ୍ ଓନର, ପେଟ୍ ଲଭର୍ସ ମାନେ ସଚେତନ ହେବା ଉଚିତ। ସେମାନଙ୍କର ଡଗ୍କୁ ଠିକ୍ରେ ପିରିୟଡ଼ିକାଲି ସେମାନେ ଠିକ୍ରେ ଭ୍ୟାକ୍ସିନେସନ୍ କରୁଛନ୍ତି କି ନାହିଁ ଏବଂ ଡିୱାର୍ମିଂ, କୃମି ଔଷଧ ଦେଉଛନ୍ତି କି ନାହିଁ ଏବଂ ସେଇ ଉପରେ ସେମାନେ ଯଦି ସଚେତନ ହେବେ, ଆମେ ନିଶ୍ଚିତ ଭାବରେ ଏଇ ଜଳାନ୍ତକ ରୋଗକୁ ନିୟନ୍ତ୍ରଣ କରିପାରିବା।
ଡକ୍ଟର ରମାକାନ୍ତ ରଣା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ, ପାରଳାଖେମୁଣ୍ଡି। ଆଜି ବିଶ୍ୱ ଜଳାନ୍ତକ ଦିବସ 2024 ମସିହା। ପ୍ରତିବର୍ଷ ଆଜିର ଦିନରେ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ ଯେଉଁ ରହିଛି, ଆହ୍ୱାନ ରହିଛି ଯେ ଆମେ ବ୍ରେକିଂ ଦି ରେବିସ୍ ବାଉଣ୍ଡରୀ। ତାର ଅର୍ଥ ହେଉଛି ଯେଉଁ ଜଳାନ୍ତକ ରୋଗ ଯେଉଁଭଳି ଭାବରେ ବ୍ୟାପି ଯାଇଛି ସାରା ବିଶ୍ୱରେ, ତାକୁ କେମିତି ଆମେ ତାକୁ ଚେକ୍ ଦେବାର ଅଛି ଏବଂ ସାରା ବିଶ୍ୱରେ ଲୋକମାନଙ୍କୁ ସୁରକ୍ଷିତ ରଖିବାର ଅଛି। କାହିଁକି ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ହେଇଛି, ଆମେ ଦେଖୁଛୁ ଅନେକ ସମୟରେ କୁକୁର କାମୁଡ଼ା ଦ୍ୱାରା ଲୋକମାନଙ୍କୁ ସଂକ୍ରମିତ ହେଉଛି। ଏହି ରୋଗ ସାଧାରଣତଃ ଲୋକ ଜାଣିପାରୁନାହାନ୍ତି। ଅନେକ ଜାଗାରେ ଗାଁ ଗହଳିରେ ଅନେକ ସମୟରେ ଲୋକମାନଙ୍କ ଏଇସବୁ ରୋଗ ଯଦିଓ ହେଉଛି, ସେମାନେ ଏହାର ନିରାକରଣ ପାଇଁ ବ୍ୟବସ୍ଥା ନାହିଁ, ଯାହାଫଳରେ ସେମାନେ ସଚେତନତା ଅଭାବରୁ ଅନେକ ସମୟରେ ଏହି ରୋଗ ମାନେ ସଂକ୍ରମିତ ହେଉଛନ୍ତି। ଏ ରୋଗର ବିଶେଷତ୍ୱ ହେଉଛି, ଥରେ ରୋଗୀକୁ ସଂକ୍ରମଣ ହେଲା ପରେ ତାର ଯେଉଁ ନର୍ଭ ସିଷ୍ଟମ ଗୁଡ଼ାକୁ ଆଟାକ୍ କରେ, ଯାହାଫଳରେ ବ୍ରେନ୍ ମଧ୍ୟ ସଂକ୍ରମିତ ହୁଏ। ଯାହାଫଳରେ ରୋଗୀ ପାଗଳାମ ଭଳିଆ ପ୍ରକାଶ କରାଯାଏ, ପାଗଳାମି ପ୍ରକାଶ ପାଏ ଏବଂ କିଛି ଦିନ ପରେ ଯଦି ରୋଗୀର ପ୍ରଥମରୁ ଯଦି ଚିକିତ୍ସା ନ ହେବ, ତାହେଲେ ରୋଗୀର ମୃତ୍ୟୁବରଣ ସୁନିଶ୍ଚିତ। ସେଥିପାଇଁ ଆମର ପ୍ରତିବର୍ଷ ଏଇ ଦିନରେ ଆମେ ପ୍ରତିଷେଧକ ଟୀକା ପାଇଁ ବ୍ୟବସ୍ଥା କରିଛୁ। ଯେତିକି ଆମର କୁକୁର ଗୁଡ଼ା ରହିଛି, ଷ୍ଟ୍ରେ ବୁଲ୍, ଷ୍ଟ୍ରେ ଡଗ୍ ହଉ ବା ଆମର ଯେଉଁ ଅନ୍ୟାନ୍ୟ ଘରୋଇ ଭାବରେ ଯେଉଁମାନେ କୁକୁର ରଖିଛନ୍ତି, ସେମାନେ ସାଧାରଣତଃ ପ୍ରତି ବର୍ଷକୁ ଥରେ ଏହି ପ୍ରତିଷେଧକ ଟୀକା ଦେଲେ ସେମାନେ ଏହି ରୋଗର ଦାଉରୁ ନିଜ ରକ୍ଷା କରିପାରିବେ। ତା ହାତରେ ସମାଜ ମଧ୍ୟ ଏହି ରୋଗରୁ ମଧ୍ୟ ମୁକ୍ତ ହୋଇପାରିବ।